କଟକରେ ସମ୍ଭାବ୍ୟ ଭୟଙ୍କର ଡେଙ୍ଗୁ ଜ୍ୱରର ପ୍ରତିକାର ଓ ଏହି ଜ୍ୱରର ଜନ୍ମଦାତ୍ରୀ ବିଷାକ୍ତ ଡେଙ୍ଗୁ ମଶାର ଜନ୍ମ ନିରାକରଣ ଲାଗି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କ ନିର୍ଦ୍ଦେଶରେ କଟକ ମହାନଗର ନିଗମର ବିଭିନ୍ନ ସ୍ଥାନରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ନାଶ ଅଭିଯାନ ଚାଲିବ କାଲିଠାରୁ।
ଡେଙ୍ଗୁ ନାଶ ଅଭିଯାନ ଚାଲିବ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ମୁଁ ଆମର ଏ ପ୍ରାଥମିକ ବାଖରା ପ୍ରାଥମିକ ବିଦ୍ୟାଳୟର ଚେୟାରପର୍ସନ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ।
କ'ଣ କହିବେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଉପରେ?
ଆଜି ତ ଆମର ପୋଷାକ ବିତରଣ ଉତ୍ସବ ଥିଲା। ଏଇ ପୋଷାକ ବିତରଣ ଉତ୍ସବରେ ଯାହା ହଉ ଆମର ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ଗୋଟେ ସୁନ୍ଦର ବାର୍ତ୍ତା ପିଲାମାନଙ୍କ ଠାରୁ ଦେଲେ, ଯେଉଁ ବାର୍ତ୍ତାରେ ଆମେ ଜାଣିପାରିଲୁ ଯେ ସ୍ୱଚ୍ଛ ପାଣିରେ ହିଁ ଡେଙ୍ଗୁର ଜନ୍ମ ହୋଇଥାଏ। ସେ ସ୍ୱଚ୍ଛ ପାଣିରେ ଜନ୍ମ ହେବା ଦ୍ୱାରା ସେ ବହୁତ ଆମକୁ କ୍ଷତି କରିଥାଏ। ଆମ ଘରେ ସାଧାରଣତଃ ଟାୟାର ଠାରୁ ଆରମ୍ଭ କରି ଏମିତି ଯାବତୀୟ ଜିନିଷ ଛାତରେ, ବାଡ଼ିରେ ଆମେ ପକାଇ ଦେଇଥାଉ, ଆମେ ତାହା ଜାଣିପାରିନଥାଉ। କିନ୍ତୁ ତା ଦ୍ୱାରା ସେଥିରେ ବର୍ଷା ପାଣି ଜମି ସେଥିରେ ଗୋଟେ ଡେଙ୍ଗୁ ଜନ୍ମ ହେଇ ଡେଙ୍ଗୁ ଅଣ୍ଡା ଦେଇ ଚାରିଆଡ଼େ ଆମ ଦେହକୁ କ୍ଷତିକାରକ ପହଞ୍ଚାଇଥାଏ।
ଆଜି ଆମର ଘଟଣା ବର୍ତ୍ତମାନ ଏଇ ଆମ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ଆପଣ ଦେଖିବେ, ଏ କଟକ ସହର ଯାକ ଅସ୍ୱାସ୍ଥ୍ୟକର ପରିସ୍ଥିତି।
କେବଳ ଯଦି ଆମେ କଟକ ସହର ଯାକ ଅସ୍ୱାସ୍ଥ୍ୟକର ପରିବେଶ ଆମେ ଦେଖୁଛେ, କେବଳ ଆମର ସଚେତନତା ଅଭାବ ଯୋଗୁଁ ଆମେ ଦେଖୁଛେ। ଯଦି ଆମେ ସଚେତନ ଥାଆନ୍ତୁ, ତାହେଲେ ଏ କଟକ ସହର ପରିବେଶ ପୁରା ସୁସ୍ଥ ସୁନ୍ଦର ହୋଇଥାନ୍ତା।
ଏ ବାର୍ତ୍ତା ଆପଣ ନିଶ୍ଚିତ ବାଣ୍ଟିବେ ସଚେତନ ହେବା ପାଇଁ।
100% ଏ ବାର୍ତ୍ତା ଆମେ ବାଣ୍ଟିବୁ।
ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର 20 ନମ୍ବର ୱାର୍ଡର ବାଖରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ଯୋଗଦେଇ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଡେଙ୍ଗୁ ମଶାର ଜନ୍ମ ନିରାକରଣ ବିଷୟରେ ଓ ଡେଙ୍ଗୁର ଜ୍ୱର ଲାଗି ସଚେତନ ରହିବାକୁ ବୁଝାଇବା ସହିତ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟମାନଙ୍କୁ ଏହି ସଚେତନତା ବାର୍ତ୍ତା ବାଣ୍ଟିବାକୁ ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ 20 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀ ଲକ୍ଷ୍ମୀଧର ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ପ୍ରଦ୍ୟୁମ୍ନ ପାତ୍ର ଓ ମ୍ୟୁନିସିପାଲିଟି ଅଞ୍ଚଳର ସାଧନ କେନ୍ଦ୍ର ଓ ସଂଯୋଜିକା ଶ୍ରୀମତୀ ବିଭାସିନୀ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଡେଙ୍ଗୁ ନିରାକରଣରେ ସଚେତନତା ଆବଶ୍ୟକତା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଡଗରପଡ଼ା କ୍ଲଷ୍ଟର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତଥା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସୂର୍ଯ୍ୟରଞ୍ଜନ ଦାସ ପରିଚାଳନା କରିଥିବା ବେଳେ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଥିଲା।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟର ଆବଶ୍ୟକତା କିଛି ନାହିଁ। ଆପଣ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର। ଚାଲିଛି ଡେଙ୍ଗୁ ସଚେତନତା ଶିବିର ବାଖରାବାଦ ସ୍କୁଲରେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଗୋଟେ ଆମର ଏଇ ଅଭିପ୍ରାୟ ନେଇ ଯାଉଛୁ, ଯେହେତୁ ଡେଙ୍ଗୁ ରୋଗ ଗୋଟିଏ, ତାର ଚିକିତ୍ସା କିଛି ଡାଇରେକ୍ଟ ନାହିଁ। ଆମେ କେବଳ ଜନସଚେତନ ଆମକୁ ଦରକାର, ଆମେ ଲୋକମାନେ ସଚେତନ ହେବା ଦରକାର। ତେଣୁ ମୋର ଗୋଟେ ପ୍ରୟାସ ରହିଲା ଯେ ପ୍ରତ୍ୟେକ କର୍ପୋରେଟରଙ୍କୁ ଧରି ଯେ ୱାର୍ଡ଼ରେ ଗୋଟେ ଆମେ ମିଟିଂ କରିବୁ, ଗୋଟେ ରାଲି କରିବୁ ଏବଂ ସ୍କୁଲରେ ମଧ୍ୟ ପିଲାମାନଙ୍କୁ ସଚେତନ କରାଇବୁ ଡେଙ୍ଗୁ ବିଷୟରେ। ସିଏ ଯାଇ ଘରେ ତାଙ୍କର ବାପା ମାଆଙ୍କୁ ସଚେତନ କରାଇବେ ଯେ ପ୍ରତ୍ୟେକ ସପ୍ତାହରେ ଗୋଟେ ରବିବାର ଦିନ ଡ୍ରାଏ ଡେ କରାଯିବ। ସିଏ ତାଙ୍କ ନିଜ ଘର ଭିତରେ ବୁଲିବେ, ବାପା ମା ଛୁଆ, ଗୋଟେ ଘଣ୍ଟା, କେଉଁଠି ପାଣି ଜମିଛି ଘର ଭିତରେ ବାହାରେ, ତାକୁ ସେ ନଷ୍ଟ କରିବେ ଏବଂ ନିଜକୁ ରୋଗମୁକ୍ତ ରଖିବେ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଇଏ ବର୍ତ୍ତମାନ ଆମର ଅଲରେଡ଼ି କାଲି ପୋଷ୍ଟ କରୁ କରୁ ବହୁତ ଜଣେ କର୍ପୋରେଟର ମାନେ ବହୁତ ଇଣ୍ଟରେଷ୍ଟ ନେଇଛନ୍ତି। ସେମାନେ ଆଜି ପ୍ରଥମ ମିଟିଂ ଏ ଆମ 20 ନମ୍ବର ୱାର୍ଡ଼ରେ କର୍ପୋରେଟର ନିଜେ ଏତେ ଉତ୍ସାହିତ, ଆଗ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କଲେ ଆଜି ସ୍କୁଲରେ। ତେଣୁ ଏ ବହୁତ ଭଲ ପଦକ୍ଷେପ। ଆଗାମୀ ଦିନରେ ଏଇଟା ସମସ୍ତ ୱାର୍ଡ଼ କମ୍ପ୍ଲିଟ୍ ହେବା ଯାଏ ଏଇଟା ଜାରି ରହିବ। ଆମର ମଧ୍ୟ ସହଯୋଗ ରହିବ।
ଏ ପ୍ରଚେଷ୍ଟା ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।